ଭରତପୁର ବଦଳାଇଦେଲା ସ୍ଥିତି ବିଚ୍ୟୁତି। ଭରତପୁର ଥାନା ଘଟଣା ବଦଳାଇଦେଲା ସଞ୍ଜୀବ ପଣ୍ଡା ଓ ପ୍ରତୀକ ସିଂଙ୍କ ପଦବୀ। ସେନା ବନାମ ପୋଲିସ ଭଳି ମାହୋଲ ସୃଷ୍ଟି ହେବା ପଡ଼ିଲା କି ମହଙ୍ଗା? ଘଟଣାର ତଦନ୍ତ କରୁଥିବା ଅରୁଣ ବୋଥ୍ରାଙ୍କର ମଧ୍ୟ ବଦଳି ହୋଇଛି। ବଦଳିଲେ ସିପି ଡିସିପି, ମହଙ୍ଗା ପଡ଼ିଲା ଭରତପୁର ଘଟଣାର ମିସ୍ ମ୍ୟାନେଜମେଣ୍ଟ। ସୃଷ୍ଟି ହେଲା ପୋଲିସ ବନାମ ସେନା ଭଳି ମାହୋଲ। ଅଡୁଆରେ ପଡ଼ିଲେ ରାଜ୍ୟ ସରକାର। ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଲା ଭରତପୁର ଘଟଣା। ଶାନ୍ତିପ୍ରିୟ ଓଡ଼ିଶା ପାଇଁ ଆଣିଲା ଅନେକ ନିନ୍ଦା। ଗୋଟିଏ ପଟେ ପୋଲିସ ତ ଅନ୍ୟପଟେ ସେନା। ଶେଷରେ ସରକାର ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ମୋହନ ସରକାର ଆସିବା ପରେ ଆଜି ବଡ଼ ଧରଣର ଆଇପିଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। କମିଶନର ଥିବା ସଞ୍ଜୀବ ପଣ୍ଡାଙ୍କୁ ବିପିଏସ୍ପିଏର ନିର୍ଦ୍ଦେଶକ ଭାବେ ବଦଳି କରିଛନ୍ତି। ସେହିପରି ପ୍ରତୀକ ଯେଉଁଭଳି ଭାବେ ଭରତପୁର ଥାନା ଘଟଣାକୁ ହ୍ୟାଣ୍ଡେଲ କଲେ, ସାରା ରାଜ୍ୟ ପାଇଁ ନିନ୍ଦା ଆଣିଲା। ଏହାପରେ ଜାତୀୟ ଖବର ସରବରାହ ସଂସ୍ଥାକୁ ବାଇଟ୍ ଦେବା ଆହୁରି ଅଡୁଆ ସୃଷ୍ଟି କରିଥିଲା କମିଶନରେଟ୍ ପୋଲିସ ପାଇଁ। କଥା ସେତିକିରେ ଅଟକିଲା ନାହିଁ। ପୁଲିସ ସପକ୍ଷରେ ପୁଲିସ ମେଳିକୁ ନେଇ ମଧ୍ୟ ସିଧା ଆଙ୍ଗୁଳି ସିପି ଓ ଡିସିପିଙ୍କ ଉପରକୁ ଉଠିଥିଲା। କାହା ଇସାରାରେ ଥାନା ଛାଡ଼ି ବାବୁମାନେ ଆସି କମିଶନରଙ୍କ ଅଫିସ ଆଗରେ ଏତେ ବଡ଼ ମେଳି କଲେ? କମିଶନରଙ୍କ ଅଫିସ ଆଗରେ ଥିବା ସେନାର 120 ବାଟାଲିୟନ ଆଗରେ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ପରିବାରମାନେ ବିକ୍ଷୋଭ କରିବା ଆହୁରି ଅଡୁଆରେ ପକାଇଥିଲା। କମିଶନରଙ୍କ ଅଫିସ ଆଗରେ ଏତେ ସବୁ ଘଟଣା ଘଟୁଥିଲେ ମଧ୍ୟ ସିପି ଡିସିପି କୌଣସି ପଦକ୍ଷେପ ନ ନେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏବେ ପ୍ରତୀକ ସିଂଙ୍କୁ କଟକ ଗ୍ରାମୀଣ ଏସ୍ପି ଭାବେ ନୂଆ ଦାୟିତ୍ୱ ମିଳିଥିବା ବେଳେ ଭୁବନେଶ୍ୱରର ନୂଆ ଡିସିପି ହେବେ ପୁରୀ ଏସ୍ପି ପିନାକ ମିଶ୍ର। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତ। କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା ଏହାର ତଦନ୍ତ ଭାର ନେଇଥିବା ବେଳେ ତାଙ୍କର ବି ବଦଳି ହୋଇଯାଇଛି। ପୂର୍ବରୁ ବହୁ ଚର୍ଚ୍ଚିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ, ନୟାଗଡ଼ର କୁନି ଝିଅ ପରୀ ମୃତ୍ୟୁ ମାମଲାରେ ତଦନ୍ତ କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା ହିଁ କରୁଥିଲେ। ଆଉ ବୋଥ୍ରାଙ୍କ ତଦନ୍ତକୁ ନେଇ ସେ ସମୟରେ ବିଜେପି ଅନେକ ପ୍ରଶ୍ନ ଉଠାଇଥିଲା। ଏବେ ଅରୁଣ ବୋଥ୍ରା ରେଲୱେ ଓ କୋଷ୍ଟାଲ ସିକ୍ୟୁରିଟିର ଆଡିସନାଲ ଡିଜିପି ଭାବେ କାମ କରିବେ। Bureau report, Odisha reporter.